ମୋ ନାମ ସ୍ୱପ୍ନ ଅନନ୍ୟା ପ୍ରିୟଦର୍ଶିନୀ ସାହୁ। ମୁଁ ଦଶମ ଶ୍ରେଣୀରେ ପଢ଼େ ଏବଂ ଝୁନଝୁନିବାଲା ନୋଡ଼ାଲ ବିଦ୍ୟାପୀଠର ଜଣେ ଛାତ୍ରୀ ଅଟେ।
ଯେଉଁ ତମ୍ବାଖୁ ମୁକ୍ତ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ଉପରେ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ଉପରେ?
ଆମର ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବାକୁ ଗଲେ ତମାଖୁଟା ଆମର କ'ଣ? ଛୋଟ ଛୁଆମାନେ ତ ତମାଖୁଠୁ ଦୂରେଇ ରହିବା କଥା, କିନ୍ତୁ ତମାଖୁ ଛୋଟ ଛୁଆମାନେ କାହିଁକି ତ ଆପଣେଇ ନେଉଛନ୍ତି, ସେଇଟା ଆମର ବହୁତ ବଡ଼ ପ୍ରଶ୍ନ ଆମମାନଙ୍କ ଉପରେ ଗୋଟେ ଆସିଛି। ତ ଆମେ ଗୋଟେ ଛାତ୍ର, ଆମେ ସେଇ ହିସାବରେ ଆମେ କେମିତି ଆମ ବିଦ୍ୟାଳୟକୁ ତମାଖୁ ମୁକ୍ତ କରିବା? ଆମ ବିଦ୍ୟାଳୟରେ ଅନେକ ପିଲା ତମାଖୁ ସେବନ କରୁଛନ୍ତି, ଯାହାଫଳରେ କି ଆମ ପରିବେଶ ମାନେ ଖରାପ ହେଇଯାଉଛି। ମାନେ ସିଏ ଦେଖିଲା ଜଣେ ସାଙ୍ଗ ଖାଉଛି ତମାଖୁ, ସେ କହିଲା କି ଚାଲ ତୁ ବି ଖାଇବୁ, ଏମିତି ମାନେ ପ୍ରସାରିତ ହେଇଯାଉଛି ତମାଖୁ ଖାଇବାଟା। ଆମେ ତାକୁ କେମିତି ବନ୍ଦ କରିବା? ଛାତ୍ର ହିସାବରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଯାହାଫଳରେ କି ଆମେ ତମାଖୁକୁ ଆମ ବିଦ୍ୟାଳୟରୁ କ'ଣ, ଆମ ଗାଁରୁ, ଆମ ଓଡ଼ିଶାରୁ, ଆମ ଭାରତ ବର୍ଷରୁ ଆମେ ତମାଖୁକୁ ମୁକ୍ତ କରିପାରିବା।
ଆପଣ ପରିଚୟ?
ମୁଁ Shubhrarabinda Das, health worker male, Dadapatna sub centre, Barang sector.
କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଥିଲା ଶିକ୍ଷାନୁଷ୍ଠାନରେ ତମାଖୁ ସେବନର ଭୟାବହତା ଏବଂ ତା'ର କେମିତି ନିରାକରଣ। କିଶୋରମତୀ ପିଲାମାନେ କେମିତି ତମାଖୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଆଡ଼ିକ୍ଟ ହେଇଯାଉଛନ୍ତି ସେମାନେ ଖାଇବା ପାଇଁକା ସାଙ୍ଗ କୁସଙ୍ଗରେ ପଡ଼ିକି, ସେଥିପାଇଁକା ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଆଜି ଏ ପ୍ରୋଗ୍ରାମଟା କରିଛୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ। ଏବଂ ଏ ସ୍କୁଲ ଯେହେତୁ 350 ପିଲା ରହୁଛନ୍ତି, ଝୁନଝୁନବାଲା ବିଦ୍ୟାପୀଠ ଗୋଟେ ପ୍ରମୁଖ ବିଦ୍ୟାପୀଠ ଭିତରେ ଗଣତି ହେଉଛି। ତେଣୁ ଏ ସ୍କୁଲ ଆମେ ପ୍ରଥମ ପ୍ରୋଗ୍ରାମ କରିଛୁ। ଆଜି ଏ ପ୍ରୋଗ୍ରାମରେ ଆମ ସହିତ ଥିଲେ RBS ଟିମ୍ର ମୁଖ୍ୟ ସାଫଲ୍ୟ ମହାକୁଡ଼, ମୋ ସହକର୍ମୀ ବନମାଳୀ ରାଉଳ ଏବଂ ଜୟଶ୍ରୀ ପଣ୍ଡା ମହୋଦୟ NM ଯିଏ ଥିଲେ, ସିଏ ଏଥିରେ ସହଯୋଗ କରିଥିଲେ। ଆମେ ଏ ପ୍ରୋଗ୍ରାମଟିକୁ ଏଇଥିପାଇଁ କଲୁ ଯେ ଏ ସ୍କୁଲର ପିଲାମାନେ କେମିତି ଭାବରେ ଏ ତମାଖୁ ସେବନ ଦୂରେଇ ରହିବେ ବା ତାଙ୍କର ସାହି ପଡ଼ିଶା, ତାଙ୍କ ଘର ପରିବାର ଲୋକ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଆ ଦ୍ୱାରା କ'ଣ କ୍ଷତି ହେଉଛି ତାଙ୍କର, ତାଙ୍କ ପରିବାରର, ଘରର, ଗାଁର କ'ଣ କ୍ଷତି ହେଉଛି, କିପରି ଭୟାବହତା ରହୁଛି। ଏବଂ ଏଇ ତମାଖୁ ଦ୍ୱାରା ଆମ ଦେଶରେ ପ୍ରତି ଘଣ୍ଟାରେ 90 ଜଣ ଲୋକ ମରୁଛନ୍ତି, ସାରା ବିଶ୍ୱରେ 10,000 ଲୋକ ମରୁଛନ୍ତି। ସେଥିପାଇଁ ଆର କେତେ ଦୂର ଭୟାବହ ରହିଛି, କିପରି ଭାବରେ ମାରାତ୍ମକ ଭାବରେ ବଢ଼ୁଛି, ଏମାନେ ଏଇ ପିଲାମାନେ କିପରି ଭାବରେ ଆ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ 100 ମିଟର ପରିଧି ଭିତରେ ତ ତମାଖୁ ନିଷେଧ କରାଯାଇଛି ସରକାରଙ୍କ ନିୟମ ମୁତାବକ। ତ ସହିତ ପିଲାମାନଙ୍କୁ ବି କୁହାଗଲା ଯେ ତୁମେମାନେ ପିଲା ଏଇ ଶିକ୍ଷାନୁଷ୍ଠାନର 100 ମିଟର ପରିସର ଭିତରେ ଯଦି କେଉଁଠି ତମାଖୁ ବିକ୍ରି ହେଉଛି, ତାହେଲେ ତୁରନ୍ତ ପୋଲିସକି ଜଣାଅ ବା ହେଡ଼ମିଷ୍ଟ୍ରେସକୁ ଜଣାଅ, ସିଏ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ପିଲାମାନଙ୍କ ପାଇଁ ଏଇ ଆୱାରନେସଟାକୁ ଆମେ କଲୁ ଏଇଥିପାଇଁ, ଛୋଟ ପିଲା ଯେହେତୁ ସେମାନେ ଆ ଦ୍ୱାରା।